ଆଜି ଆମେ ନୀତି ଶିକ୍ଷା ପଢିବା, ହେଲା? ସମସ୍ତେ ନୀତି ଶିକ୍ଷା ବହି ବାହାର କର, ବୋଧ ଶ୍ରେଣୀ ପିଲା। ଦେଖ, 15 ନମ୍ବର ପୃଷ୍ଠା ବାହାର କର, ବଉଳା ଗାଈ। କଣ ପଢିବା ଆମେ? ଗପର ନାଁ ବଉଳା ବାଇ, ବଉଳା ଗାଈ। ଗାଈ ସମସ୍ତେ ଦେଖିଛ? ଗାଈର କେତେଟା ଗୋଡ଼? ଚାରୋଟି ଗୋଡ଼, ନୁହେଁ କି? କେଉଁ ପଶୁ ଆମକୁ କ୍ଷୀର ଦିଏ କହିଲ? ଗାଈ। ଆଜି ଆମେ ସେ ଗାଈ ବିଷୟରେ ଗୋଟେ ସୁନ୍ଦର ଗପ ଶୁଣିବା। ଗୋଟେ ଗାଈଟିଏ ଥିଲା, ତାର ନାମ ହଉଛି ବଉଳା। ତାର ଗୋଟିଏ କୁନି ବାଛୁରୀ ଥିଲା। ତମ ମାମା ମାନେ ଯେମିତି ତମକୁ ଗେଲ କରନ୍ତି, ସେମିତି ସେ ତା କୁନି ବାଛୁରୀ ବହୁତ ଭଲ ପାଏ, ଗେଲ କରେ, କ୍ଷୀର ପିଇବାକୁ ଦିଏ। ଦିନେ ସେ କଣ କଲା? ତା ବାଛୁରୀକୁ ଚାଟି ଚୁଟି ଗେଲ କରି କ୍ଷୀର ପିଇବାକୁ ଦେଇ ଜଙ୍ଗଲକୁ ଚରିବାକୁ ଯାଏ। ସେ ପ୍ରତିଦିନ ଜଙ୍ଗଲକୁ ଯାଏ। ସେଦିନ ସେ ଜଙ୍ଗଲକୁ ଗଲା ଚରିବାକୁ, ତା କୁନି ବାଛୁରୀକୁ ଗେଲ କରିକି। ଫେରିଲା ବେଳେ ବାଘ ମାମୁଁ ହାବୁଡ଼ରେ ପଡ଼ିଗଲା। ବାଘ ହାବୁଡ଼ରେ ପଡ଼ିଲା କିଏ? ବଉଳା। ଭୟରେ ଥରୁଥାଏ। ବାଘକୁ ଦେଖି ତାର ପଲକ ଶୁଖିଗଲା। ସେ କଣ କରିବ ଭାବି ପାରିଲା ନାହିଁ। ବାଘ କହିଲା, ମୁଁ ତତେ ଆଜି, ମତେ ତ ପ୍ରବଳ ଭୋକ, ମୁଁ ଆଜି ତତେ ଖାଇବି। ବଉଳା କହିଲା, ମତେ ଛାଡ଼ିଦିଅ, ମୁଁ ଘରେ ମୋର କୁନି ବାଛୁରୀ ଅଛି, ମୁଁ ତାକୁ କ୍ଷୀର ପିଏଇ ତୁମମାନଙ୍କ ପାଖକୁ ଫେରି ଆସିବି, ତୁମ ପାଖକୁ ଫେରି ଆସିବି। କିନ୍ତୁ ବାଘ ଜମା ରାଜି ହେଲା ନାହିଁ ବଉଳ କଥାରେ। ବଉଳା କହିଲା, ବହୁତ କାକୁତି ମିନତି କରିବା ପରେ ବାଘ ରାଜି ହେଲା। ହଉ ଯାଅ, ମୁଁ ଶୀଘ୍ର ଫେରିକି ଆସିବ, ମୁଁ ତୁମକୁ ଖାଇବି, ମୁଁ ତୁମ ଫେରିବା ବାଟକୁ ଚାହିଁକି ବସିଛି। ବଉଳା ଗଲା ଘରକୁ, ତା କୁନି ବାଛୁରୀକୁ କ୍ଷୀର ପିଏଇଲା, ଚାଟି ଚୁଟି ଗେଲ କଲା, କିନ୍ତୁ ମନରେ ବହୁତ କଷ୍ଟ ହଉଥାଏ। ବାଘ ପାଖକୁ ଫେରିବ ନା, ତା କୁନି ବାଛୁରୀକି ବହୁତ ଗେଲ କଲା, ଚାଟି ଚୁଟିକି କ୍ଷୀର ପିଇବାକୁ ଗୋଟେ ଦେଲା, ଦେଇକି ବାଘ ମାମୁଁ ପାଖକୁ ଫେରି ଆସିଲା ବଉଳା। ବାଘ ବଉଳାକୁ ଦେଖି ଭାରି ଖୁସି ହୋଇଗଲା। କାହିଁକି ନା ସେ ତା କଥା ରଖିଥିବାରୁ। ବାଘ ବଉଳାକୁ ଖୁସି ହୋଇ ଛାଡ଼ିଦେଲା, କହିଲା, ଯାହା ତୁ କୁନି ବାଛୁରୀ ସହିତ ଖୁସିରେ ରହ, ମୁଁ ତତେ ଖାଇବିନି। ଦେଖିଲ, ଯଦି ଆମେ ସତ୍ ପଥରେ ଚାଲିବା, ତାହେଲେ ମୃତ୍ୟୁକୁ ବି ଆମେ ଜୟ କରିପାରିବା। ତେଣୁ କେବେ ମିଛ କଥା କହିକି ଆଉ ଠକିବନି, ହେଲା? ଆମେ ସବୁବେଳେ ସତ୍ ପଥରେ ଚାଲିବା, ହେଲା? କେବେ ଭୁଲ କାମ କରିବାନି, ହେଲା? କିଛି ଖରାପ କାମ କରିବାନି। ଦେଖ, ବଉଳା ତା କଥା ରଖିଥିବାରୁ ହରିଣ ପାଖକୁ ଫେରି ଆସିଛି। ସେ କଥା ରଖିଥିବାରୁ ବାଘ ମାମୁଁ ତାକୁ ନ ଖାଇକି ଛାଡ଼ିଦେଲା, ହେଲା? ତେଣୁ ଏ ଗପରେ ତୁମେ କ'ଣ ଶିଖିଲ ପିଲାମାନେ? ସବୁବେଳେ ସତ୍ ପଥରେ ଚାଲିଲେ ଆମେ ମୃତ୍ୟୁକୁ ବି ଜୟ କରିପାରିବା, ନୁହେଁ କି? ଶୁଣ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ। ଗାଈଟିର ନାମ କ'ଣ ଥିଲା? ବଉଳା। ବଉଳା ଗାଈ ତା ବାଛୁରୀକୁ କିପରି ଗେଲ କରେ? ଚାଟି ଚୁଟିକି ଗେଲ କରେ। ତମ ମାମା ମାନେ ତମକୁ ଯେମିତି ଗେଲ କରନ୍ତି, ନୁହେଁ? ସେ କେତେବେଳେ ଫେରେ? ସଞ୍ଜ ହେଲେ ଫେରେ। ଜଙ୍ଗଲକୁ ଯାଇ ଚରିବାକୁ, ସନ୍ଧ୍ୟା ହେଲେ ସେ ଘରକୁ ଫେରେ। ଦିନେ ଜଙ୍ଗଲରୁ ଫେରିବା ବେଳେ ସେ କାହା ହାବୁଡ଼ରେ ପଡ଼ିଗଲା? ବାଘ ହାବୁଡ଼ରେ। ବାଘ ତାକୁ କଣ କହିଲା? କହିଲା, ମତେ ଆଜି ପ୍ରବଳ ଭୋକ, ମୁଁ ଆଜି ତତେ ଖାଇବି। ବାଘର କଥା ଶୁଣି ସେ କାହା କଥା ଭାବିଲା? ତା କୁନି ବାଛୁରୀ କଥା ଭାବିଲା। ବାଘକୁ କଣ କହି ବଉଳା ଘରକୁ ଫେରିଲା? ଘରେ ମୋର କୁନି ବାଛୁରୀ ଅଛି, ମୁଁ ତାକୁ କ୍ଷୀର ପିଆଇ ତମ ପାଖକୁ ଫେରି ଆସିବି। ବଉଳା ଘରକୁ ଫେରି କଣ କଲା? ତା କୁନି ବାଛୁରୀକୁ କ୍ଷୀର ପିଆଇଲା, ତାକୁ ଗେଲ କଲା, ଗେଲ କରିକି ଆସିଲା। ବାଘ ବଉଳାକୁ କାହିଁକି ନ ଖାଇ ଛାଡ଼ିଦେଲା? ବଉଳା ତା କଥା ରଖିଥିବାରୁ ବାଘ ତାକୁ ନ ଖାଇକି ଛାଡ଼ିଦେଲା। ଏ କାହାଣୀ ତୁମେ କଣ ଶିଖିଲ ପିଲାମାନେ? ସବୁବେଳେ ସତ୍ ପଥରେ ଚାଲିଲେ ଆମେ ମୃତ୍ୟୁକୁ ବି ଜୟ କରିପାରିବା। ତେଣୁ ସବୁବେଳେ ଆମେ ସତ୍ ପଥରେ ଚାଲିବା, ହେଲା? ଗପଟିକୁ ଭଲ ଭାବରେ ପଢିବ, ମନେ ରଖିବ, ଠିକ ଅଛି? ଦୁଷ୍ଟାମି କରିବନି।